ଦୀର୍ଘ ସମୟ ଅପେକ୍ଷା ପରେ ଦେଖିବାକୁ ମିଳିଲା ଏସିଆ କପ୍ର ଏକ ଝଲକ। କ୍ରିକେଟର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଏହି ଟ୍ରଫିର ପ୍ରଥମ ଝଲକ ଉପସ୍ଥାପିତ ହୋଇଛି। ପିସିବି ଚେୟାରମ୍ୟାନ୍ ଚୌଧୁରୀ ଜାକ୍ ଆସାଫ ଏସିଆ କପ୍ 2023 ଟ୍ରଫି ଉନ୍ମୋଚନ କରିଛନ୍ତି। ଏକ ଭିଡ଼ିଓ ସେୟାର କରିଛି ପାକିସ୍ତାନ। ତେବେ ଦୀର୍ଘ ସମୟର ଅପେକ୍ଷା ପରେ ଶେଷରେ ଏହି ଟୁର୍ଣ୍ଣାମେଣ୍ଟର ତାରିଖ ଘୋଷଣା କରାଯାଇଛି। ଅଗଷ୍ଟ 30ରୁ ଆରମ୍ଭ ହେବ, ଯେଉଁଥିରେ ପ୍ରଥମ ମ୍ୟାଚ୍ ପାକିସ୍ତାନ ଏବଂ ନେପାଳ ମଧ୍ୟରେ ଖେଳାଯିବ। ସେପ୍ଟେମ୍ବର 17ରେ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଏଥର ହାଇବ୍ରିଡ୍ ମଡେଲ ଆଧାରରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବ। ପାକିସ୍ତାନରେ ଚାରୋଟି ମ୍ୟାଚ୍ ଏବଂ ଶ୍ରୀଲଙ୍କାରେ ଫାଇନାଲ ସମେତ ନଅଟି ମ୍ୟାଚ୍ ଖେଳାଯିବ, ଯାହା ପାକିସ୍ତାନ କ୍ରିକେଟର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଏସିଆ କପ୍ 2023 ଟ୍ରଫିର ପ୍ରଥମ ଝଲକ ମଧ୍ୟ ଉପସ୍ଥାପିତ ହୋଇଛି। ଏସିଆ କପ୍ ଟ୍ରଫି ବହୁତ ସୁନ୍ଦର ଓ ଆକର୍ଷଣୀୟ ଦେଖାଯାଉଛି। ସେପ୍ଟେମ୍ବର ଛଅଟି ଦଳ ମଧ୍ୟରୁ ଗୋଟିଏ ଦଳ ଏହି ଟ୍ରଫି ଉଠାଇଥିବା ଦେଖିବାକୁ ମିଳିବ। ଟିମ୍ ଇଣ୍ଡିଆ ସେପ୍ଟେମ୍ବର 2ରୁ ପାକିସ୍ତାନ ବିପକ୍ଷରେ ଅଭିଯାନ ଆରମ୍ଭ କରିବ। ଏହାପରେ ସେପ୍ଟେମ୍ବର 4ରେ ନେପାଳ ବିପକ୍ଷରେ ଖେଳିବ।
ଶ୍ରେଷ୍ଠ ପ୍ରଦର୍ଶନ।